ମାହାଙ୍ଗାର ନୂତନ ବିଧାୟକ ଶାରଦା ବାବୁଙ୍କର ଚାମଚା ଗୁଣ୍ଡା ଆସିକି ଏଠି ମା ଭଉଣୀଙ୍କର ଇଜ୍ଜତ ନେଉଛନ୍ତି।
ଦୁଇଦିନ ଧରି ଖରା ଶୀତ କାକରରେ ଦିନରାତି ଏକ କରି ନିଜ ହକ୍ ଓ ଦରମା ପାଇଁ ଧାରଣା ଦେଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମହିଳାମାନେ। ଏପଟେ ପୋଲିସ ଫୋର୍ସ ସହ ଧସେଇ ପଶିଲେ ବିଧାୟକ ପଞ୍ଚାୟତ ସମିତି ମିଟିଂକୁ। ଦେହଥରା ଶୀତୁଆ ରାତିରେ ଧାରଣା ଦେଇଛନ୍ତି ମହିଳାମାନେ। ହେଲେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ପ୍ରଶାସନିକ ଅଧିକାରୀଙ୍କ ସହ ଧାରଣାରତ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ଯୋଗ ଦେଇଥିଲେ ପଞ୍ଚାୟତ ସମିତି ମିଟିଂରେ।
ଗତ 2 ବର୍ଷ 2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସିଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯୋଉ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
କଣ ଅପମାନ କଣ ଦଉଛି?
ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାକୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକକୁ ପଚାରୁଛୁ, ତାଙ୍କର କ'ଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖେଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖେଇଦେବୁ ମହିଳାମାନେ କ'ଣ କରିବେ, ମହିଳାମାନେ କ'ଣ କରିବେ।
ବିଧାୟକଙ୍କୁ କହିଲେ ଛକା ଏବଂ ମହିଳା ବିରୋଧୀ ନେତା। ବିଧାୟକଙ୍କ ଗୁଣ୍ଡା ମା ଭଉଣୀଙ୍କ ଇଜ୍ଜତ ନେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ।
ଖାଇବା ଆଣିକି ଦଉଛି।
ଆପଣଙ୍କର ଅସୁବିଧା କଣ?
ଅସୁବିଧା ହେଲା, ଏଠି ଆମେ 2 ଦିନ ହେଲା ଧାରଣାରେ ବସିଛୁ। ଆମର ଦାବି ପୂରଣ ନେଇକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ। କାହାକୁ ଆଜି ପର୍ଯ୍ୟନ୍ତ ଡାକିନୁ। ଆମ ପାଖକୁ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ଦଉଛୁ। କିନ୍ତୁ ଏଠି କୁହନ୍ତୁ, ଏଠି ଆମର ମାହାଙ୍ଗାର ନୂତନ ବିଧାୟକ ଶାରଦା ବାବୁଙ୍କର ଚାମଚା ଗୁଣ୍ଡା ଆସିକି ଏଠି ମା ଭଉଣୀଙ୍କର ଇଜ୍ଜତ ନେଉଛନ୍ତି। କୁହନ୍ତୁ, ନାଁ ଧରିକି ଡାକୁଛି ଚିନୁ ଗୌଆ ସରପଞ୍ଚ, ରାହାଣିଆର ଅଶୋକ ବିଶ୍ୱାଳ, ଆଉ ତିନି ଚାରୋଟି କ୍ୟାମେରା ବୁଲେଇକି ରେକର୍ଡିଂ କରନ୍ତୁ। ଏଇଠି ଠିଆ ହେଇଛନ୍ତି, ଲେଡିଜ ବି କିଛି ଆଣିଛନ୍ତି, କହୁଛନ୍ତି ତମକୁ ଆମେ ଡ୍ୟାସ ମାରିବୁ, ତମକୁ ଅମକ କରିବୁ। ରେକର୍ଡ ସବୁ ଅଛି। ବିଧାୟକ ସାଙ୍ଗରେ ଆଣିଛନ୍ତି, ବିଧାୟକ ସାଙ୍ଗରେ ଆଣିଛନ୍ତି। ଆମକୁ ପୁଣି କହୁଛନ୍ତି
ଛକା ବିଧାୟକ ଛକାକୁ ନେଇକି ଆସିଛି।
ଆମକୁ ପୁଣି ଏଠି କହୁଛନ୍ତି ତମେ ଏଠି ପେଟ ଦେଖେଇକି ଶୋଇଛୁ। କୋଉଠି ଗୋଟେ ଭିଡିଓ ଦେଖାନ୍ତୁ, ଆମେ ଏଠି ପେଟ ଦେଖେଇ ଶୋଇଛୁ। କୋଉଠି ନାଚୁଥିଲୁ ଆମକୁ ଦେଖାନ୍ତୁ। ଆମେ ଏମାନଙ୍କ ପାଖକୁ ଯାଇଥିଲୁ କି? ଏମାନଙ୍କୁ ଆମେ ଡାକିଛୁ କି? କଣ ପାଇଁ ଆସିକି କହୁଛ? ଯଦି ଆମକୁ ଆମ ଦାବି ନ ପୂରଣ ହେଲା ଯାକେ ଚାଲିବ। ଆଉ ଆଜି ମୁଁ ଆପଣଙ୍କୁ ଏ ମିଡିଆ ଜରିଆରେ ଜଣେଇ ଦଉଛି, ରୁହ ଟିକେ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଆଜିକୁ 2 ଦିନ ହେବ ଧାରଣା ବିତିଗଲାଣି, ହେଲେ ପ୍ରଶାସନ କି ସ୍ଥାନୀୟ ବିଧାୟକ କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ଆମେ କାଲି ଶୁଣିବାକୁ ପାଇଲୁ ଯେ କି ଆମର ମାହାଙ୍ଗା ବ୍ଲକରେ 14ଟି ପଞ୍ଚାୟତର ସିଆର୍ପି ଏମ୍ବିକେ ମାନେ ଆସି ଧାରଣା ଦେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ଆସିକି ଆଲୋଚନା ମଧ୍ୟ କଲୁ। ଆଲୋଚନା କଲା ପରେ ତାଙ୍କୁ ଆମେ ଖରାରୁ ଉଠେଇବାକୁ ଚେଷ୍ଟା କରିଛୁ, କାରଣ ମା ଭଉଣୀମାନେ ଯେତେବେଳେ ବସିଛନ୍ତି, ତାଙ୍କର ଗୋଟିଏ ଦାବି, ତାଙ୍କର ବକେୟା ଦରମା ମାନେ ଦିଆଯାଉ। ଦୀର୍ଘ 3 ବର୍ଷ ଧରି ସେ କାମ କରିଛନ୍ତି। କାମ କଲା ମାନେ ବ୍ଲକରେ ଦେଖନ୍ତୁ, ତାଙ୍କ ଆଇଡି ବି ଚେଞ୍ଜ କରିଦେଇଛନ୍ତି ପରଦିନ ରାତିରେ। ତାଙ୍କର ଦେଖନ୍ତୁ, ଗୋଟେ ଥାଏ ଲଖପତି ଦିଦିର ଆଉ ଗୋଟେ ଲୋକସର କାମ, ପରଦିନ ଅଫିସ ତାଙ୍କ ମାନେ ଆଇଡିକୁ ବି ଚେଞ୍ଜ କରିଦେଲା। ବ୍ଲକ ଷ୍ଟାଫକୁ ଆପଣ ପଚାରିଲେ, ଯୋଉ ଡିପାର୍ଟମେଣ୍ଟ କାମ ଦେଇଥିଲା, ଓଏଲଏମ୍ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ। ଯଥାର୍ଥ ଅଛି, ଯଥାର୍ଥ ଅଛି। ଆଉ ଆମେ ପିଆର୍ଆଇ ମେମ୍ବର ଆଉ ଜିଲ୍ଲା ପରିଷଦ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆମେ ଧର୍ମଘଟରେ ତାଙ୍କ ସାଙ୍ଗରେ ବସିବୁ। ଆଉ ଆଜି ଦେଖନ୍ତୁ ଆପଣ, ତାଙ୍କର ବିଧାୟକ ଆସି ଆମର ପଞ୍ଚାୟତ ସମିତି ମିଟିଂ ଚାଲିଛି, ଶାନ୍ତି ଶୃଙ୍ଖଳାରେ ମିଟିଂ ଚାଲିଛି। ଆପଣମାନଙ୍କୁ ଅବଗତ, ପଞ୍ଚାୟତ ସମିତିରେ ମିଟିଂରେ କଥା ଉଠେଇଲୁ, ବିଧାୟକ କହିଲେ ମୁଁ ଦେଖା କରିଦେଇକି ଯିବି। ତ ସିଏ ନିଶ୍ଚିନ୍ତ ମୁଁ ଭାବୁଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ନିଶ୍ଚିନ୍ତ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ନିଶ୍ଚିନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସିବୁ। ଯାହା ମା ମାନଙ୍କର ଦାବି ଆମେ ନିଜେ ନେଇକିନା ଆମେ ପହଞ୍ଚେଇବୁ କଲେକ୍ଟର ଠାରୁ ମିଶନ ଶକ୍ତି ଡାଇରେକ୍ଟର ଯାଇକି ବି ଆଉ ସିଏମ୍ ଯାଇକି।
ରାତିଦିନ ଶୀତ କାକରରେ ଧାରଣାରେ ବସିଛନ୍ତି 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମାନେ। ହେଲେ ପଞ୍ଚାୟତ ସମିତି ମିଟିଂକୁ ସ୍ଥାନୀୟ ବିଧାୟକ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କ ସହ ଯୋଗ ଦେଇଥିଲେ। ସିଆର୍ପି ଓ ଏମ୍ବିକେ ମହିଳାମାନେ ଧାରଣା ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ସେମାନଙ୍କ ଦୁଃଖ ନ ବୁଝି ସିଧାସଳଖ ପଞ୍ଚାୟତ ସମିତି ମିଟିଂରେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକଙ୍କ ଏଭଳି କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଗଣତନ୍ତ୍ର ବିରୋଧୀ। କ'ଣ ପାଇଁ ଧାରଣା ଦେଇଛନ୍ତି ମୁଁ ମଧ୍ୟ ଦେଖିଲି, ହେଲେ ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ କହି ପଞ୍ଚାୟତ ସମିତି ମିଟିଂ ସରିବା ପରେ ସିଆର୍ପି ଓ ଏମ୍ବିକେ ମହିଳାମାନଙ୍କ ଦାବିକୁ ଅଣଦେଖା କରି ଘଟଣାସ୍ଥଳ ଛାଡ଼ି ପୋଲିସ ସହାୟତାରେ ପଳାଇ ଯାଇଥିଲେ।
ଆଜି ମାହାଙ୍ଗା ପଞ୍ଚାୟତ ସମିତିର ବୈଠକଟା ଅତି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ଏ ବୈଠକରେ ବିଭିନ୍ନ ସରପଞ୍ଚ ସଭ୍ୟମାନଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର କିଛି ତ୍ରୁଟି ବିତ୍ରୁଟି ହେତୁ ବହୁତ ଦିନ ହେଲା ବିଲ୍ ଫିଲ୍ ହେଇନି ଏବଂ ଆଜି ନିଷ୍ପତ୍ତି ନିଆଗଲା ଏକ ସବ୍ କମିଟି କରାଯିବ। ତା ଦେହରେ 5 ଜଣ ସରପଞ୍ଚ, 5 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ ବୈଠକ ହେବ ଏବଂ ବୈଠକରେ ଅଞ୍ଚଳରେ ସରକାରୀ ସ୍ତରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ସମସ୍ତ କାର୍ଯ୍ୟର ତଦନ୍ତ କରାଯିବ। ଯେଉଁ କାର୍ଯ୍ୟ ଆଇନ ଭିତରେ ଥିବ ସେ କାର୍ଯ୍ୟ ପରବର୍ତ୍ତୀ ସ୍ତରରେ ହାତକୁ ନିଆଯିବ ଏବଂ କରାଯିବ। ଗେଟ୍ ପାଖରେ ମୁଁ ଦେଖିଲି ମହିଳା ଆମର ବଇଛନ୍ତି, MBK CRP ଦାବି କରୁଥିବା 14 ପଞ୍ଚାୟତର ମହିଳା, ସେ ମଧ୍ୟ ବିଗତ ଦିନରେ ଭେଟିଚିନି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଥିରେ ଅଛି ଯେ କିଏ 2021ରେ ତାଙ୍କୁ ଚାକିରି ଦେଇଥିଲେ, 2021ରୁ 24 ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ରେଗୁଲାର କରାଯାଇନଥିଲା, କ'ଣ ପାଇଁ ଦରମା ହେଇନଥିଲା? ଇଏ ତ 14 ପଞ୍ଚାୟତ କଥା, ଆମ ବ୍ଲକରେ 37 ପଞ୍ଚାୟତ ହେଇଛି, 12ଟି ପଞ୍ଚାୟତ, ଇଏ 14 ପଞ୍ଚାୟତ, ଆଉ 11 ପଞ୍ଚାୟତର ଦାୟିତ୍ୱ କିଏ ନେବ? କାହିଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମା ମାଉସୀମାନଙ୍କର ପଇସା 3 ବର୍ଷ ହେଲା 25ଟି ପଞ୍ଚାୟତରେ ମାହାଙ୍ଗାର ମା ମାଉସୀମାନଙ୍କ ପାଇଲେ ନାହିଁ, ସେ ପ୍ରଶ୍ନର ଉତ୍ତର ଆଜ୍ଞା କିଏ ଦେବ? ତେଣୁକରି ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ, ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। କିନ୍ତୁ ଆମ ଅଞ୍ଚଳର ମା ମାଉସୀମାନେ 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର MBK CRP ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ GPL ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।